ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ସବୁଦିନର ପରି ସବୁ କାମ ଯେମିତି ଚାଲିବା କଥା ସେମିତି ଚାଲିଛି। ଆଉ ହନି ଏଯାଏଁ ଶୋଇଛି। ଏବେ ଟାଇମ୍ ବର୍ତ୍ତମାନ ହେଲାଣି 8ଟା 10। ଆଉ ହନି 4:30 ହେବ ଉଠି ପଡ଼ିଥିଲା। ଆଉ ତାକୁ ଟିକେ ଖାଇବା ବନେଇ ଦେଇକି ଖୁଆଇଦେଲି ଆଉ ମେଡ଼ିସିନ ଟିକେ ଖୁଆଇଦେଲି। ଜ୍ୱର ଟିକେ ଟିକେ ଲାଗୁଥିଲା, ସେଥିପାଇଁ। ଆଉ ସେ ଶୋଇପଡ଼ିଲା। ତାପରେ ମମିର ମୋର ଯାଇଥିଲୁ ଟିକେ ଏକ୍ସରସାଇଜ୍ କରିବା ପାଇଁ। ଏକ୍ସରସାଇଜ୍ କରିକି ଆସିଲୁ। ତ ଭାବିଲି ଆଜି ଜଲ୍ଦି କାମ, ହନି ତ ଶୋଇଛି, ଗାଧା ପାଧା ହେଇକି ସବୁ କାମ ସରେଇଦେବା। ତ ସେଥିପାଇଁ ଗାଧା ପାଧା ସବୁ ସରିଲାଣି। ଆଉ ଭାଇକି ବି ଜ୍ୱର ହେଇଛି, ସେ ତ ଶୋଇଛି। ନାନୁ ଯାଇଛି ଟ୍ୟୁସନ୍। ଆଉ ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ ବନେଇବା ପାଇଁ ବୋଲି ଆସିଲି ଗାଧେଇକି। ଆଉ ଆଜି ଆମର ଉପମା ଆଉ ଚଟଣି ହେବ ବ୍ରେକଫାଷ୍ଟରେ, ତ ସେଥିପାଇଁ ଚାଲିଛି ପ୍ରିପାରେସନ୍। ହନି ତ ଶୋଇଛି, ମୁଁ ତା ଭିତରେ ଜଲ୍ଦି ଜଲ୍ଦି ସବୁ କାମ କରିଦେଉଛି। ଆଉ ତାପରେ ଆଜି ହନିର ବାବା ବି ଆସିବେ। ତ ସିଏ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ କି ରାତି ହେଇଯିବ, ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆସିବେ ଆଜି। ଆଉ ହନି ବି ବୋଧେ ତା ବାବାକୁ ବହୁତ ମନେ ପକାଉଛି। ଆଉ ଜ୍ୱର ତାର କମି ଯାଇଥିଲା, ଆଉ ଥରେ ଜ୍ୱର ହେଉଛି। ଛୋଟ ପିଲା ତ ଜଣାପଡ଼ୁନି, କେଜାଣି ମନରେ ମନରେ ମନେ ପକାଉଛି କି ଝୁରୁଛି, ଜଣାପଡ଼ୁନି। କିନ୍ତୁ ଭାବୁଛୁ ଆମେ କାଲିଠୁ ଯେ ହନି ବୋଧେ ତା ବାବା ମନେ ପକାଉଛି, ସେଥିପାଇଁ ଜ୍ୱର ଆସୁଛି ନା କ'ଣ। ହଉ, ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇ ଦେଉଛି। ଆମ ହନି ଶୋଇଛି, ତା ଭିତରେ ତାର ଖାଇବାଟା ବି ରେଡ଼ି କରିଦେବି। ମୋର ରେଡ଼ି ହେଇଗଲା ଉପମା, ଫୁଲକୋବି ପଡ଼ିଛି ଉପରେ, ଆଉ ଏପଟେ ଚଟଣି ବି ହେଇଗଲାଣି। ଦେଖନ୍ତୁ, ଚଟଣି ବି ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଆମର ହନିର ଖାଇବା ବସଉଛି, ତା ଖାଇବା ସବୁ ରେଡ଼ି କରିଛି। ଏଠି ବସିବି ପ୍ରେସରରେ, ତାପରେ ନାନୁ ଖାଇବାକୁ ଦେବି। ଆମ ହନି କେମିତି ଶୋଇଛି ଦେଖିଲେ ନା ଆପଣମାନେ? ପୁରା କାଲିର ଆଜିର ନିଦ ସବୁ ମିଶେଇ ପୁରା ଏକା ସହିତ କରୁଛି। ବୁଲି ବୁଲି ପୁରା ଶୋଇଛି ଖଟ ଯାକ। ଆଉ ନାନୁ ଜଳଖିଆ ଖାଇସାରିଲା, ମୁଁ ବର୍ତ୍ତମାନ ଖାଉଛି। ଆଉ କିଏ ଖାଇନାହାନ୍ତି ଘରେ? ଖାଇଦେବ ଯା। ଦେଖନ୍ତୁ, ଗାଈ ନାତୁଣୀ ବାରିପଟେ ଅଛନ୍ତି। ଭାତ ଖୁଆଉଛି ମମି ଆମ ହନିକି। ଆଉ ସେପଟେ ଆମର ରୋଷେଇ ଚାଲିଛି। ମାଛ। ଗାଈ ନାତୁଣୀ ଏଠି ଖେଳ ଚାଲିଛି, ଖେଳ ଚାଲିଛି। ମା ଧାଇଁ ଧାଇଁ ପଳେଇ ବୋଲଛି। ମା ପଡୁଛି ମୋ ପିଲା, ଧାଉଁ ନା ମା, ଧାଇଁ ଧାଇଁ ପଳାଉଛି। ଚାଲ, ଖାଇବା ଘଣ୍ଟେ ହେଲାଣି। ଦେଖନ୍ତୁ, ମାଛ ବେସର ଆଉ ଏଇଠି ମାଛ ଭଜା ବି ହେଇଛି। ଇଏ ହନି ଚାଲି ଚାଲି ପଳେଇ ଆଇଲାଣି। ତା ତା ପଡ଼ିଯିବୁ, ଧାଉଁ ନା, ଧାଇଁ ଧାଇଁ ପଳୁଛି ମା। ଦେଖନ୍ତୁ, ବର୍ତ୍ତମାନ ଶୋଇକି ଟିକେ ଶୋଇକି ଉଠିଲି। ଆଉ ଶୋଇଲା ବେଳକୁ ତ 3ଟା ପାଖାପାଖି ହେଇଗଲାଣି। ଆଉ ହନି ବି ଶୋଇନଥିଲା। ତାପରେ ମେହେନ୍ଦି ଟିକେ ଲଗାଉଥିଲୁ ଆମେ ମା ଝିଅ। ମମି ଅଳ୍ପ ଟିକେ ହିଁ ଲଗାଇଲେ, ମୁଁ ଟିକେ ଲଗେଇଲି ଆଗ ପଛ। ଆଉ ତାପରେ ଆମ ହନି ବି ଶୋଇଲେ। ଆଉ ସକାଳୁ ଟିକେ ଜଲ୍ଦି ଉଠିଥିଲି, ସେଥିପାଇଁ ନିଦ ଟିକେ ହେଇଗଲା। ଆଉ ବର୍ତ୍ତମାନ ତ ହନି ଶୋଇଛି। ଯିବା ଟିକେ କଫି କି କ'ଣ ଟିକେ ପିଇଦେବା, ଫ୍ରେଶ୍ ଲାଗିବ। ହାଏ, ଆଉ ଆଜି ତ ହନିର ବାବା ଆସିବେ ରାତିକି। ଆଉ ଆହୁରି ବି ରିଲେଟିଭ୍ସ ମାନେ ଆସିବାର ଅଛି, ଆସିବେ ସମସ୍ତେ। ଆଉ ତା ମା କ'ଣ କରୁଛୁ? କ'ଣ କରୁଛୁ ମା? ଏମିତି କରିଦେ, ହାଇ ତ କରିଦେ, ତ କରିଦେ ହାଇ।
ମାନେ ଟାଇମ୍ ବର୍ତ୍ତମାନ 9ଟା ପରେ ହେଲାଣି। ଆମେ ସନ୍ଧ୍ୟାରେ ଟିକେ ମାର୍କେଟ ଯାଇଥିଲୁ କିଣାକିଣି କରିବା ପାଇଁ। ଆଉ ତାପରେ ସେଇଠୁ ଆସିକି ମୋ ଜୋର ଭୋକ ହେଲା, ତ ମୁଁ ଖାଇଦେଲି। ଆଜି ଭାତ ହିଁ ଖାଇଦେଲି, କାହିଁକିନା ଆଉ ଘରେ ଏକୁଟିଆ ଥିଲି ଯେ ଯେଉଁଟା ନିଜ ପାଇଁ ଏକଲା ବନେଇଲେ ଚଳୁଥିଲା, କିନ୍ତୁ ଏଇଠି ସମସ୍ତେ ଥିବା ଯୋଗୁରୁ ଯେଉଁଟା ହେଲେ ସେଇଟା ଖାଇଦେଲେ ଭଲ। ଆଉ ଏଇଟା ସେଇଟା ବନେଇବା ପାଇଁ ଟାଇମ୍ ବି ନାହିଁ, ଘରେ ବି କାମ ଥାଉଛି। ତ ସେଥିପାଇଁ ଆଜି ଟିକେ ଭାତ ଖାଇଦେଲି, ଭାତ ମାଛ। 8ଟାର 8ଟା ବି ହେଇନଥିଲା, ସେ ଟାଇମ୍ରେ ହିଁ ଖାଇ ଦେଇଥିଲି। ଆଉ ମାଛ ଯେହେତୁ ରନ୍ଧା ହେଇଥିଲା, ସବୁ ଏବେ ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୁଇ କରି ସବୁ ସଫାସୁତୁରା କଲି। ଆଉ ହନିର ବାବା ବର୍ତ୍ତମାନ ପହଞ୍ଚିଣି, ପାଖାପାଖି ମାନେ ପହଞ୍ଚିଗଲେଣି। ବାବା ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଉ ନାନୁର ଭାଇର ବସିକି ଆଜି ମ୍ୟାଚ୍ ଚାଲିଛି, ତ ମ୍ୟାଚ୍ ଦେଖିଛନ୍ତି, କ୍ରିକେଟ ତାଙ୍କର ଚାଲିଛି। ଭାଇକି ବି ଜ୍ୱର, ଆଉ ନାନୁ ବି ଏଯାଏ ଖାଇନି। ଆମ ହନି ବି ଖାଇବ, ତା ବାବା ଆସିବେ, ସେଥିପାଇଁ ସେ ବାହାରେ ଜଗିଛି। ଆଉ ସେ ଆସିଲା ପରେ ମୁଁ ଯାଉଛି ତାକୁ ଆଣି ଖୁଆଇଦେବି। ଚାଲନ୍ତୁ ଦେଖିବା ଆମ ହନି ବାହାରେ କ'ଣ କରୁଛି। ଦେଖନ୍ତୁ, ଆମ ହନି ଆଉ ତା ଆଈ ବାହାରେ ବସିଛନ୍ତି। କ'ଣ ହେଲା ମାମା? ପଳେଇଲେ ତତେ ନେଲେନି ଧନ ଗାଡ଼ିରେ? ମା, ରାତି ହେଇଗଲା, ଯା ନା ମା। ଏ ବାବା ଆଇବେ ଏବେ। ଓ ମା।
ଏଇଠି ଆଇଲେ ଦେଖ ଆଜା।
ଓ ମାମା।
ଏ ଦେଖ ଆଇଲେ, ଗାଡ଼ି ଆଇଲା ଦେଖ ଗାଡ଼ି।
ନାଇଁ ନା, କିଏ ତୀର ସେ ଆହୁରି ଏବେ ପହଞ୍ଚୁଛି ପୁରା ଗାଡ଼ି ହର୍ନ ମାରିଲା। ହେଡ଼ି ଗାଡ଼ି ଆଇଲା, ବାବା ଆଇବେ ଏବେ। ମା, ବାବା କାହାନ୍ତି ଧନ? ବାବା ଆଇଲେ, ଅଜା ଆଇଲେ, ବାବା ଆଇଲେ। ସେ ବାବା ଗଲା ଏବେ। ତାଙ୍କୁ ଦେଖିନି, ତମ ଧ୍ୟାନ ନାହିଁ ତାକୁ।
ଗାଡ଼ିଆଡ଼େ ଧ୍ୟାନ। ହଁ, ଏବେ ଦେଖିଲା।
ଇଣ୍ଡିଆ ଜିତିଲା, ବାଣ ଫୁଟିଲା। ମା, ବାଣ ଫୁଟୁଛି ଧନ। ଆମ ହନି ଛାନିଆ ହେଇକି ଅନଉଛି ମା।
ଏଇଟା କିଏ ଆଣିଛି? ସେଙ୍କିରି ଉଡୁଛି ଦେଖିଲି।
ବାহ। ଟାଇମ୍ ବର୍ତ୍ତମାନ 11ଟା, 11:30 ହେଲାଣି। ଆମର ସବୁ କାମ ସରିଲା। ହନି ଶୋଇପଡ଼ିଲା, ହନିର ବାବା ଶୋଇପଡ଼ିଲା, ନାନୁ ବି ଶୋଇପଡ଼ିଲା। ଆମେ ଚାଲୁ ସମସ୍ତେ ଶୋଇବୁ। ରହିଲି, ଜୟ ଜଗନ୍ନାଥ।